ଯୁଦ୍ଧ ପ୍ରଭାବରେ ବଢ଼ିଲା ପାକିସ୍ତାନରେ ତୈଳ ଦର। ପାକରେ ପେଟ୍ରୋଲ ମୂଲ୍ୟ ଏକାଥରେ 200% ବୃଦ୍ଧି। ହର୍ମୁଜ୍ ଟେନସନ ଭିତରେ ପାକିସ୍ତାନ ହଇରାଣ। ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ ଯୋଗୁଁ ବିଶ୍ୱ ତୈଳ ଯୋଗାଣରେ ବାଧା ଉପୁଜିଛି, ଆଉ ପାକିସ୍ତାନର ତୈଳ ଆମଦାନୀ ଉପରେ ବଡ଼ ଚାପ ପଡୁଛି। ତେଣୁ ପାକିସ୍ତାନର ହାଇ ଅକ୍ଟେନ୍ ତୈଳ ମୂଲ୍ୟ ବହୁମାତ୍ରାରେ ବୃଦ୍ଧି ଘଟିଛି। ଅର୍ଥାତ୍ ପ୍ରିମିୟମ ପେଟ୍ରୋଲ ମୂଲ୍ୟ ଏକାଥରେ 200% ବୃଦ୍ଧି ଘଟି 100 ଟଙ୍କାରୁ 300 ଟଙ୍କା ହୋଇଛି।
ये जब चीज़ें प्राइसेस बढ़ जाएंगी, बाद में अगर कहीं महीने में, 10 दिनों बाद इन्होंने नीचे भी करना है, तो वो चीज़ों की प्राइसेस ने नीचे नहीं आना। अगर आना भी है तो प्राइसेस ने 10% आना है। अब जो 100% बढ़ जानी है, ये हर दफ़ा ही यही इसका है कि जी 10-15 दिन बाद आप बढ़ाते हैं, 2-5 रुपये बढ़ाते हैं, 2 रुपये कम करते हैं, 5 रुपये बढ़ाते हैं, 2 रुपये कम करते हैं, और वो हर दफ़ा 5 रुपये बढ़ाने से जो कीमतें बढ़ाई जाते हैं, बढ़ाई जाते हैं और महंगाई बढ़ती जा रही है, यानी कि जीना हराम हो गया।
ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ରବିବାର ଏକ ଉଚ୍ଚସ୍ତରୀୟ ବୈଠକ ଡାକିଥିଲେ, ଯେଉଁଥିରେ ଏହି ନିଷ୍ପତ୍ତିକୁ ମଞ୍ଜୁରୀ ଦେଇଛନ୍ତି। ସରକାର ଇନ୍ଧନ ମୂଲ୍ୟ ଏବଂ ବ୍ୟାପକ ଆର୍ଥିକ ସହାୟତା ଉପରେ ସମୀକ୍ଷା କରିଛନ୍ତି। ପାକ୍ ସରକାରଙ୍କ ଏହି ନିଷ୍ପତ୍ତି ସାଧାରଣତଃ ବିଳାସପୂର୍ଣ୍ଣ ଯାନରେ ବ୍ୟବହୃତ ହେଉଥିବା ପ୍ରିମିୟମ ପେଟ୍ରୋଲ ଉପରେ ଲାଗୁ କରାଯାଇଛି। ସରକାରଙ୍କ ଏହି ନିଷ୍ପତ୍ତି ଯୋଗୁଁ ମାସିକ 9 ବିଲିୟନ ଟଙ୍କା ସରକାର ସଞ୍ଚୟ କରିପାରିବେ ଏବଂ ପ୍ରଧାନମନ୍ତ୍ରୀ ଶେହବାଜଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହି ସଞ୍ଚୟରୁ ଜନସାଧାରଣଙ୍କ ପାଇଁ କିଛି ସାହାଯ୍ୟକାରୀ ଯୋଜନା କରାଯିବ।
मुश्किलात तो पहले चल रही है मुल्क में, और उसके बाद ये जो सबसे बड़ी मुश्किल आई है गरीब आदमी के लिए। गवर्नमेंट हमारी इतनी स्ट्रॉन्ग हो कि यार इन चीज़ों का तो मुकाबला करे ना।
କେବଳ ସେତିକି ନୁହେଁ, ସରକାରଙ୍କ ଏହି ନିଷ୍ପତ୍ତି ଅର୍ଥନୀତି ଉପରେ ବୋଝ ହ୍ରାସ କରିବ, କାରଣ ଦେଶର ସବୁଠାରୁ ଧନୀ ଶ୍ରେଣୀ ଏହି ଭାର ବହନ କରିବେ। ଶେହବାଜ ଏକ ସରକାରୀ ବିବୃତ୍ତିରେ କହିଛନ୍ତି, ଏହି ପଦକ୍ଷେପ ସାଧାରଣ ପରିବହନ ଭଡ଼ା କିମ୍ବା ବିମାନ ଯାତ୍ରା ଖର୍ଚ୍ଚକୁ ପ୍ରଭାବିତ କରିବ ନାହିଁ, ଯାହା ବ୍ୟାପକ ମୁଦ୍ରାସ୍ଫୀତି ଚାପ ସତ୍ତ୍ୱେ ସାଧାରଣ ଜନତାଙ୍କୁ କିଛି ଆଶ୍ୱସ୍ତି ପ୍ରଦାନ କରିବ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ଏହି ବୈଠକରେ ସରକାରଙ୍କ ଅନେକ ମନ୍ତ୍ରୀ ଓ ଉଚ୍ଚପଦସ୍ଥ ଅଧିକାରୀମାନେ ଉପସ୍ଥିତ ଥିଲେ। ଆମେରିକା, ଇସ୍ରାଏଲ ଏବଂ ଇରାନ ଯୁଦ୍ଧ ଯୋଗୁଁ ସାରା ବିଶ୍ୱରେ ତୈଳ ସଙ୍କଟ ଦେଖାଦେଲାଣି। ଏହାର ବଡ଼ ପ୍ରଭାବ ପାକିସ୍ତାନ ଉପରେ ପଡ଼ିଛି, ଯାହାଫଳରେ ଏକାଥରକେ 100 ଟଙ୍କାର ପେଟ୍ରୋଲ 300 ଟଙ୍କାରେ ପହଞ୍ଚି ସାରିଛି। Bureau report, OTV.